ଅଭିନେତ୍ରୀ ଝିଲିକଙ୍କ ହାତ ଧରିଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ସୋସିଆଲ ମିଡିଆରେ ଭାଇରାଲ ହେଲା ବାହାଘର ଫଟୋ। ବିବାହ କରିଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ହାତ ଧରିଛନ୍ତି ପ୍ରୀତିରଞ୍ଜନ। ଚିଲିକାର ଏକ ରିସର୍ଟରେ ଦୁଇ ଜଣଙ୍କ ବିବାହ ହୋଇଥିବା ଜଣାପଡ଼ିଛି। ପ୍ରୀତିରଞ୍ଜନଙ୍କ ବାପା ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ ଏହି ସୂଚନା ଦେଇଛନ୍ତି। ପରିବାର ଏବଂ କିଛି ସମ୍ପର୍କୀୟଙ୍କ ଗହଣରେ ଉଭୟଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ଦୁଇ ଜଣଙ୍କ ବିବାହ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରୀତିରଞ୍ଜନଙ୍କ ବାପା ପ୍ରଫୁଲ୍ଲ ଘଡ଼ାଇ ଓ ତାଙ୍କ ପତ୍ନୀ ମଧ୍ୟ ଫଟୋରେ ନଜର ଆସିଛନ୍ତି। ଓଲିଉଡର ଚୁଲବୁଲି ନାୟିକା ଝିଲିକ ବିବାହ ବେଳେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିବା ଦେଖାଯାଇଛି। ଆଉ ଏକ ଫଟୋରେ ପ୍ରୀତିରଞ୍ଜନ ଘଡ଼ାଇ ଧଳା ରଙ୍ଗର ସେରୱାନୀ ପିନ୍ଧିଥିବା ବେଳେ ଝିଲିକ ହଳଦିଆ ରଙ୍ଗର ଲେହେଙ୍ଗା ପିନ୍ଧିଛନ୍ତି। ତେବେ ଦୁଇ ଜଣ ବିବାହ କରିବା ନେଇ କିଛି ଦିନ ହେବ ଚର୍ଚ୍ଚା ହେଉଥିଲା। ଏବେ ଦୁଇ ଜଣଙ୍କର ବିବାହ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କିନ୍ତୁ ସେତେବେଳେ ପ୍ରୀତିରଞ୍ଜନଙ୍କ ନାମ ଗୁପ୍ତ ରଖାଯାଇଥିଲା। ବାହାଘର ପରେ ପରିବାର ଲୋକଙ୍କ ସହ ମିଶି ନବଦମ୍ପତି ଡ୍ୟାନ୍ସ କରୁଥିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। କୋଲକାତାର ଝିଅ ଝିଲିକ ହେଲେ ଯାଜପୁରର ବୋହୂ। ଓଲିଉଡ ଜଗତରେ ନାୟକ ଓ ନାୟିକାମାନଙ୍କ ବିଷୟରେ ଏମିତି କିଛି ଟିକ୍ ଟିକ୍ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।